ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ରାହାସ ପୂର୍ଣ୍ଣିମା ଉପଲକ୍ଷେ ଉତ୍ସବମୁଖର କେନ୍ଦୁଝର ଜିଲ୍ଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ଉପଲକ୍ଷେ କେନ୍ଦୁଝର ଜିଲ୍ଲାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଆନନ୍ଦପୁର ଅଞ୍ଚଳ ବେଶ୍ ଉତ୍ସବମୁଖର ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଆନନ୍ଦପୁର ମ୍ୟୁନିସିପାଲିଟି ସ୍ଥିତ ବ୍ରିଜ୍ ଛକଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରାଧାକୃଷ୍ଣ କ୍ଲବ ପକ୍ଷରୁ 5 ଦିନ ବ୍ୟାପୀ ରାଧାକୃଷ୍ଣଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଜରଦା ଗ୍ରାମରେ 118ତମ ବାର୍ଷିକ ରାଧାକୃଷ୍ଣଜୀଉଙ୍କ ପୂଜା ଓ ରାହାସ ଉତ୍ସବ ଆଧ୍ୟାତ୍ମିକ ଓ ଧାର୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି। ଗ୍ରାମର କର୍ତ୍ତା କାର୍ତ୍ତିକ ବିଶ୍ୱାଳ ବ୍ରାହ୍ମଣ ବିଚିତ୍ରାନନ୍ଦ ଦାଶ ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତିରେ ଜୀବନ୍ୟାସ ଦେବା ସହ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଏହାଛଡ଼ା ପୂଜାସ୍ଥଳ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ରଙ୍ଗୀନ ତୋରଣ ଆଲୋକମାଳାକୁ ଦେଖିବା ପାଇଁ ସାଧାରଣ ଆଖପାଖ ଅଞ୍ଚଳରୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ପୂଜା ମଣ୍ଡପଠାରେ ବ୍ରାହ୍ମଣ ବାବାଜୀ ଆଚାର୍ଯ୍ୟଙ୍କ ଦ୍ୱାରା ହରିବଂଶ ପୁରାଣ ପଠନ ସହିତ ସନ୍ଧ୍ୟାରେ ଭଜନ କୀର୍ତ୍ତନ ବ୍ୟବସ୍ଥା ହୋଇଛି। ମନୋରଞ୍ଜନ ପାଇଁ ରାଧାକୃଷ୍ଣ ଜୀଉ ଆଞ୍ଚଳିକ ନାଟ୍ୟ ଯୁବ ପରିଷଦର କଳାକାରମାନଙ୍କ ଦ୍ୱାରା ଆସନ୍ତା ଶୁକ୍ରବାର ଓ ଶନିବାର 7 ଓ 8 ତାରିଖ 2 ଦିନ ମୁକ୍ତ ମଞ୍ଚରେ ନାଟକ ପରିବେଷଣ କାର୍ଯ୍ୟକ୍ରମ ରହିଛି। ପଞ୍ଚୁକ ପାଇଁ ସମସ୍ତ ଗ୍ରାମବାସୀ ପ୍ରଭାତରୁ ସ୍ନାନ ସାରି ଠାକୁରଙ୍କୁ ଦର୍ଶନ କରି ପୂଜା କରିଥାନ୍ତି। ପୂଜା କାର୍ଯ୍ୟକୁ ଗ୍ରାମ୍ୟ କମିଟିର ସଭାପତି ସୁରେଶ ଚନ୍ଦ୍ର ଭୂୟାଁ, ସମ୍ପାଦକ ଲକ୍ଷ୍ମୀଧର ରାଉତ, ପ୍ରମୋଦ ବଳ, ରଘୁନାଥ ଓଝା, ଅଚ୍ୟୁତାନନ୍ଦ ଜେନା, ଅମୂଲ୍ୟ ଜେନା, ରବିନନ୍ଦନ ଓଝା, ସୁଦର୍ଶନ ଜେନା ସମ୍ପାଦନ କରୁଥିବା ବେଳେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଶ୍ରୀ ରାଧାକୃଷ୍ଣ ଜୀଉ ନାଟ୍ୟ ଯୁବ ପରିଷଦର ଜୟକୃଷ୍ଣ ବଳ, ସନ୍ତୋଷ ରାଉତ, ମନୋଜ ଜେନା, ଶିବପ୍ରସାଦ ଜେନା, ସୌମ୍ୟରଞ୍ଜନ ରାଉତ, ପୁରୁଷୋତ୍ତମ ଜେନା, ପ୍ରଶାନ୍ତ ବିଶ୍ୱାଳ ଓ ଲକି ସ୍ୱାଇଁ ପ୍ରମୁଖ ପରିଚାଳନା କରୁଛନ୍ତି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।
5 ଦିନ କାହିଁ କହିଲୁ? 4 ଦିନ ସେ ଡିକ୍ଲାର କରୁଛି, 4 ଦିନ ବଡ଼ ସମାଜ ତୁ 4 ଦିନ।